ଗଞ୍ଜାମ ଶେରଗଡ଼ ବ୍ଲକ କରଡ଼ାକଣ ପଞ୍ଚାୟତ ଲାଉଗୋଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଦୁଇ ଝିଅ ଏବଂ ପୁଅକୁ କୂଅରେ ଫିଙ୍ଗିଦେଲେ ମହିଳା। ଏହାପରେ ମହିଳା ଜଣକ କୂଅକୁ ଡେଇଁ ପଡ଼ିଥିଲେ। ସାନ ଝିଅ ଏବଂ ପୁଅର ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ବଡ଼ ଝିଅ ଏବଂ ମହିଳାଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ଗତକାଲି ଏଭଳି ଘଟଣା ଘଟିଥିବା ବେଳେ ଉଭୟ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଦେବହରି ବେହେରା ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମପୁର ରିପୋର୍ଟର। ଦେବହରି, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଏବେ ଯୋଉ ଘଟଣା ଘଟିଛି, ନିହାତି ଭାବେ ଆମେ କହିପାରିବା ଯେ ଶେରଗଡ଼ ବ୍ଲକର ଏଇ ଏକ ଅଭାବନୀୟ ଘଟଣା ଘଟିଛି। ଏବଂ ଯାହା ସୂଚନା ରହିଛି ଯେ ଗତକାଲି ଯୋଉ ମଧ୍ୟରାତ୍ରିରେ ଯୋଉ ଶେରଗଡ଼ ବ୍ଲକର ଯୋଉ କରଡ଼ାକଣା ପଞ୍ଚାୟତ ରହିଛି, ତାର ଭାଲଗୁଡା ଗାଁ ଯୋଉ ରହିଛି, ପାରିବାରିକ କଳହକୁ ନେଇକରି ଏ ଯୋଉ କିଛି ଯାହା ଜଣାପଡୁଛି, ସେ ଗାଁର ଲୋକମାନେ ଯାହା କହୁଛନ୍ତି ଏବଂ ତାଙ୍କ ପରିବାର ବର୍ଗ କହୁଛନ୍ତି, ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କ ସହିତ ଝଗଡା କରିଥିଲେ ଏବଂ ଏଇ ନେଇକରି ଯେତେବେଳେ ସେ ଝଗଡା କରିକିରି କେଉଁଆଡେ ଚାଲି ଯାଇଥିଲେ, ତ ସେଇ ଯୋଉ ମହିଳା ଜଣକ ତାଙ୍କର ଦୁଇ ଝିଅ ଏବଂ ପୁଅକୁ ନେଇକରି ସେ କୂଅକୁ ସିଧାସଳଖ ଡେଇଁ ପଡିଥିଲେ। ଏବଂ କୂଅକୁ ଡେଇଁଲା ପରେ କିଛି ଗ୍ରାମବାସୀ ମାନେ ସେଇ ଯୋଉ କୂଅ ଡେଇଁବାର କିଛି ଶବ୍ଦ ଶୁଭିଗଲା ପରେ ଏବଂ ଚିତ୍କାର, ପିଲାମାନଙ୍କର ଚିତ୍କାର ଶୁଣିଲା ପରେ ଗ୍ରାମବାସୀ ମାନେ ତୁରନ୍ତ ସେଇ ଜାଗାକୁ ଯାଇଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ମା ଝିଅ ଚିକିତ୍ସିତ ଅବସ୍ଥାରେ ଘରକୁ ଚିକିତ୍ସିତ ହେଇକିରି ସୁସ୍ଥ ଅବସ୍ଥାରେ ଘରକୁ ଫେରିଥିବା ବେଳେ ଗୋଟେ ପୁଅ ଏବଂ ତାଙ୍କର ଝିଅ, ସାନ ଝିଅ ମୃତ୍ୟୁବରଣ କରିଛନ୍ତି। ଏବଂ ଦମକଳ ବାହିନୀ ମଧ୍ୟ କୂଅକୁ ଉଦ୍ଧାର କରିବା ପାଇଁ କୂଅ ପାଖକୁ ଯାଇଥିଲା ମଧ୍ୟ। ତେଣୁ ସେତେବେଳେ ସେଇ ଯୋଉ ଦୁଇ ଜଣ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଉ ଯୋଉ ମା ଏବଂ ଯିଏ ବଡ ଝିଅ ରହିଛି, ସିଏ ଜୀବିତ ଅବସ୍ଥାରେ ସେମାନେ ଘରକୁ ଫେରିଛନ୍ତି। ଏଇ ଘଟଣା ଗୋଟେ ସାରା ଅଞ୍ଚଳରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି, କାହିଁକି ନା ସାମାନ୍ୟ କଳହକୁ ଆଜି ଯଦି ଆମେ କହିପାରିବା ଯେ ସାମାନ୍ୟ ଘରୋଇ କଳହକୁ ନେଇକରି ଏଭଳି ଭାବରେ ସେମାନେ ଯୋଉ କୂଅକୁ ଡେଇଁବା ଏବଂ ନିଜେ ଆତ୍ମହତ୍ୟା କରିବା ଉଦ୍ୟମ କରିବା, ତା ସହିତ ଅନ୍ୟମାନଙ୍କୁ ମୃତ୍ୟୁମୁଖ ପଠେଇବା, ଏଠି କୋଉଠି ନା କୋଉଠି ଗୋଟେ ମାର ପରିଚୟ ପ୍ରକୃତରେ ଏଇଟା ଦେଇପାରୁନାହିଁ। କିନ୍ତୁ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଏବେ ସାରା ଅଞ୍ଚଳ ଗୋଟେ ଚର୍ଚ୍ଚା ଏବଂ ଚାଞ୍ଚଲ୍ୟ ସୃଷ୍ଟି ହେଇଛି।
ଧନ୍ୟବାଦ ଦେବହରି, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।